ଆଜି 2024 ବର୍ଷର ଶେଷ ଦିନ, ଶେଷ ଦିନରେ ଆପଣ ବେଳାଭୂମିରେ ବି ଉପସ୍ଥିତ ରହିଛନ୍ତି। ଆଲୋକ, ଭିଡ଼ କେମିତି ଦେଖୁଛନ୍ତି?
ମନ୍ଦାକିନୀ, ଦେଖନ୍ତୁ, ଯେହେତୁ ଆପଣ କହୁଥିଲେ 2024ର ଆଜି ହେଉଛି ଶେଷ ଦିନ ଏବଂ ଆସନ୍ତାକାଲି 2025ର ପ୍ରଥମ ଦିନ, ତ ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ବଡ଼ଦାଣ୍ଡରୁ ବେଳାଭୂମି ସମ୍ପୂର୍ଣ୍ଣ ଗହଳି ଚଳି ଲାଗି ରହିଛି। ଆମେ ଅଛୁ ପୁରୀ ବେଳାଭୂମିରେ। ଆପଣ ଇଏ ଦୃଶ୍ୟ ଦେଖନ୍ତୁ, କିଭଳି ଭାବରେ ପୁରା ଖଚାଖଚ ଭିଡ଼ ଏବଂ ସୁରକ୍ଷିତ ଭାବେ ଭକ୍ତମାନେ, ପର୍ଯ୍ୟଟକମାନେ କିଭଳି ସ୍ନାନ କରିବେ, ବେଳାଭୂମିର ମଜା ଉଠାଇ ପାରିବେ, ସେ ନେଇ ପୁରା ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି। ଆପଣ ଦେଖନ୍ତୁ, ପର୍ଯ୍ୟାପ୍ତ ପରିମାଣର ଲାଇଫ୍ ଗାର୍ଡ଼, ଯାହା କୁହାଯାଇଥିଲା ପ୍ରଶାସନ ତରଫରୁ, ପର୍ଯ୍ୟାପ୍ତ ପରିମାଣର ଲାଇଫ୍ ଗାର୍ଡ଼ ମାନେ ଏଠାରେ ମୁତୟନ ରହିଛନ୍ତି। କହିପାରିବା, ଯେଉଁଠାରେ ବିପଦ ରହିଛି, ବିପଦ ଜାଗାରୁ ଅଧିକ ବାଟ କିଭଳି ପର୍ଯ୍ୟଟକମାନେ ନ ଯାଇପାରିବେ, ସେ ନେଇ ମଧ୍ୟ ପୁରା ଆପଣ ଦେଖୁଛନ୍ତି, ଡାକବାଜି ଯନ୍ତ୍ର ଦ୍ୱାରା ମଧ୍ୟ ସମ୍ପୂର୍ଣ୍ଣ ରୂପେ ସଜାଗ କରାଯାଉଛି। ପୁରା ଯେତେ ଲାଇଫ୍ ଗାର୍ଡ଼ମାନଙ୍କୁ ଧନ୍ୟବାଦ ଦେଲେ ମଧ୍ୟ କମ୍ ହେବ, କାରଣ ନିଜ ଜୀବନକୁ ବାଜି ଲଗେଇ 24 ଘଣ୍ଟା ଅହରାତ୍ର ପରିଶ୍ରମ କରୁଛନ୍ତି ପର୍ଯ୍ୟଟକମାନଙ୍କ ଜୀବନକୁ ବଞ୍ଚାଇବା ପାଇଁ। ଆମ ସହିତ ଘରୋଇ ଲାଇଫ୍ ଗାର୍ଡ଼ ସଂଘର ସେକ୍ରେଟାରୀ ଆମ ସହିତ ହ୍ୟାରି ରାଓ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ବିଶେଷ କରି ଆଜି ଏବଂ ଆସନ୍ତାକାଲି 2 ଦିନ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ, କାରଣ ଲକ୍ଷାଧିକ ଭକ୍ତ ପର୍ଯ୍ୟଟକଙ୍କ ସମାଗମ ହେଲାଣି। ତ ଆପଣଙ୍କ ସହିତ ପ୍ରଶାସନ କ'ଣ ଆଲୋଚନା କରୁଛି, ଇକ୍ୱିପମେଣ୍ଟ କ'ଣ କ'ଣ ଅଛି, ଲାଇଫ୍ ସେଭିଂ ପାଇଁ ଆପଣ କେତେ ତତ୍ପର?
ଗଲା 2 ଦିନ ତଳେ ଆମ ସହିତ SP, additional SP, city DSP and IIC ଆସିକି ଏଇଠି ଆମ ଲାଇଫ୍ ଗାର୍ଡ଼ମାନଙ୍କ ସହିତ କଥା ହେଇଥିଲେ। ତା ପରଦିନ tourism officer, Puri tourism officer ଆସିଥିଲେ। ଯେମିତି ଆମ life guard, private life guard ଯେ ଜଣ ଅଛନ୍ତି 450, ତାଙ୍କୁ ନେଇକି ଯେଉଁ ପ୍ରକାର ରଥଯାତ୍ରା କିମ୍ବା ଆଉ ଅନ୍ୟାନ୍ୟ ପର୍ବପର୍ବାଣୀରେ ଆମେ କେମିତି ସତର୍କ ହେଇକି କାମ କରୁ, ନ୍ୟୁ ଇୟର୍ ବି ସେତେ 100% ଦେଇକି ଆମେ କେମିତି କାମ କରିବୁ, ତା ଉପରେ ବି ଫୋକସ୍ କରାହେଇଛି। ତା ସହିତ ଆପଣମାନେ ଦେଖିପାରୁଥିବେ, ମାନେ ଟୋଟାଲ୍ ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ପେଟ୍ରୋଲିଂ ପାର୍ଟ ବାଇ ପାର୍ଟ କରାହେଉଛି। ତା ଦେହରେ ଆମେ ଇଏ ବି କରିଦେଇଛୁ, 100 ଜଣ ମର୍ଣ୍ଣିଂ ଆସିବେ।
ଆପଣଙ୍କ କଥା ପୁରା ତତ୍ପର ଅଛନ୍ତି। ଆପଣ କେତୋଟି ଟିମ୍ ନିୟୋଜିତ ଅଛନ୍ତି? କାରଣ ବିସ୍ତୀର୍ଣ୍ଣ ବେଳାଭୂମିରେ 16ଟି ସେକ୍ଟରରେ ବିଭକ୍ତ କରାଯାଇଛି। ଆପଣ କେତେ ପ୍ରସ୍ତୁତ ଅଛନ୍ତି?
ଶୁଣନ୍ତୁ, ପ୍ରାଇଭେଟ୍ ଲାଇଫ୍ ଗାର୍ଡ଼ ଆମର ସେକ୍ଟର ବାହାରେ ବି ଯାଇକି କାମ କରୁଛୁ, up to light house cross କରିକି ଷ୍ଟାର୍ଲିଂ ରିସୋର୍ଟ ପର୍ଯ୍ୟନ୍ତ। ତ ବର୍ତ୍ତମାନ ଆମର 450 ଲାଇଫ୍ ଗାର୍ଡ଼ ଭିତରେ ସ୍ପେଶାଲ 200 ଜଣଙ୍କୁ ଆମେ ନେଇଛୁ। ତା ଭିତରେ ସ୍ପେଶାଲ 100 ଜଣଙ୍କୁ, ଯେଉଁମାନେ ୱେଲ୍ ଟ୍ରେଣ୍ଡ, ସେମାନେ ଟୋଟାଲ ପେଟ୍ରୋଲିଂ ସହ ରେସ୍କ୍ୟୁ କରୁଛନ୍ତି। ଗଲା କାଲି
ପୁରା ଦୃଶ୍ୟ ଦେଖୁଛନ୍ତି ମନ୍ଦାକିନୀ, ଆପଣ ମଧ୍ୟ ଚେଷ୍ଟା କରିବେ ଟିକେ ପ୍ରତିକ୍ରିୟା ନେବାକୁ। ଓଡ଼ିଆ ଆପଣ? हिंदी। साल का आखिरी दिन है आज, आप नहा रहे हैं, कैसा लग रहा है? बीच में सिक्योरिटी व्यवस्था आपका कैसा है?
सिक्योरिटी व्यवस्था बढ़िया है, अच्छा लग रहा है। नया साल पर आके आए थे पहली बार उड़ीसा।
आप पहली बार आए हैं?
पहली बार आए हैं, एक्सपीरियंस अच्छा है।
तो नया साल जमकर मजा करेंगे?
जम के मजा आएगा।
कैसा एंजॉय कर रहे हैं आप?
बहुत मस्ती लग रहा है हमें, बहुत अच्छा लग रहा है आके।
यहाँ का सिक्योरिटी व्यवस्था कैसे?
बहुत अच्छा है, बहुत अच्छा है।
ପ୍ରତିକ୍ରିୟା ଶୁଣୁଥିଲେ, ସମସ୍ତ ପର୍ଯ୍ୟଟକମାନେ ପୁରା ଗୋଟେ ସୁଖଦ ଅନୁଭୂତି ନେଉଛନ୍ତି। ଯେହେତୁ ବିସ୍ତୀର୍ଣ୍ଣ ବେଳାଭୂମିର ଦୃଶ୍ୟ ଟିକେ ଦେଖେଇବାକୁ ଚାହିଁବି, ଆପଣ ଦେଖନ୍ତୁ, ଆପଣ ଯୁଆଡ଼େ ଦେଖିବେ ପୁରା ଖଚାଖଚ ଭିଡ଼। କୌଣସି ବି ପର୍ଯ୍ୟଟକ ସମୁଦ୍ର ସ୍ନାନ କରିବାରୁ ବଞ୍ଚିତ ହେଉନାହାନ୍ତି, କାରଣ ପୁରୀ ବେଳାଭୂମିକି ଆସିବେ, ସମୁଦ୍ରରେ ସ୍ନାନ କରିବେ, ମହାପ୍ରଭୁଙ୍କ ଦର୍ଶନ କରିବେ, ଇଏ ତ ପୁରୀର ନିଆରା। ନିହାତି ଭାବରେ ଆମେ କହିପାରିବା, ପୁରା ଭକ୍ତଙ୍କର, ପର୍ଯ୍ୟଟକଙ୍କର ଶୃଙ୍ଖଳିତ ଦର୍ଶନ ସହିତ ବେଳାଭୂମିରେ ପର୍ଯ୍ୟଟକମାନଙ୍କର ସୁରକ୍ଷିତ ସ୍ନାନକୁ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଏବଂ ବଡ଼ କଥା ହେଉଛି, ଆମେ ଟିକେ ଆଲୋଚନା କରିବା, ଏଠାରେ ଆମ୍ବୁଲାନ୍ସ ରହିବା କେତେ ଆବଶ୍ୟକ ହୋଇପଡ଼ୁଛି, କାରଣ
ବର୍ତ୍ତମାନ କାଲି ଦୁଇଟା ଯେଉଁ ରେସ୍କ୍ୟୁ ହେଇଥିଲା, ଆମେ ଅଟୋରେ ନେଇକି ଯାଇଥିଲୁ। ଆମ୍ବୁଲାନ୍ସ ନିହାତି ରିକ୍ୱାରମେଣ୍ଟ ହେଉଛି। ଆମେ 108 ଉପରେ ଡିପେଣ୍ଡ ନେଇପାରିବୁନୁ, because ଯେଉଁ କ୍ୟାଜୁଆଲିଟିକୁ ଆମେ ନେଇକି ଆସୁ, ତାଙ୍କୁ ଇମିଡ଼ିଏଟ୍ ଅକ୍ସିଜେନ୍ ଦରକାର ହେଉଛି, ଇମିଡ଼ିଏଟ୍ ମେଡ଼ିକାଲ ରିକ୍ୱାରମେଣ୍ଟ ଦରକାର ହେଉଛି। କାଲି ଯେଉଁ ଦୁଇଟା ଆମେ ରେସ୍କ୍ୟୁ କରିଥିଲୁ, ତାଙ୍କୁ ଡାଇରେକ୍ଟ ନେଇକି ଯାଇକି E24 ହସ୍ପିଟାଲରେ ଦୁଇ ଜଣ କ୍ୟାଜୁଆଲିଟିକୁ ଭର୍ତ୍ତି କରିଲୁ, ଆଉ ଜଣେ ବଡ଼ ମେଡ଼ିକାଲକୁ ନେଇଗଲୁ, ଯେଉଁଥିପାଇଁ କି ଆମକୁ ପ୍ରୋବ୍ଲେମ୍ ହେଉଛି। ଆମ୍ବୁଲାନ୍ସ ନିହାତି ରିକ୍ୱାରମେଣ୍ଟ ହେଉଛି।
ଇଏ ଗୋଟେ ବଡ଼ କଥା ମନ୍ଦାକିନୀ, ପ୍ରଶାସନ ମଧ୍ୟ ଏହା ଉପରେ ଧ୍ୟାନ ଦେବା ଆବଶ୍ୟକ ରହୁଛି। ଯେହେତୁ ବିସ୍ତୀର୍ଣ୍ଣ ବେଳାଭୂମିରେ ଲକ୍ଷ ଲକ୍ଷ ଭକ୍ତ ପର୍ଯ୍ୟଟକ ଶ୍ରଦ୍ଧାଳୁ ସ୍ନାନ କରୁଛନ୍ତି, ଆମ୍ବୁଲାନ୍ସ ନିହାତି ଆବଶ୍ୟକ ରହୁଛି। ପ୍ରାଥମିକ ଚିକିତ୍ସା ଦେବା ପାଇଁ ଆମ୍ବୁଲାନ୍ସର ନିହାତି ଏଠାରେ ଆବଶ୍ୟକ ରହୁଛି। ପ୍ରଶାସନ ନିହାତି ଭାବରେ ଏହା ଉପରେ ଦୃଷ୍ଟି ଦେବା ଆବଶ୍ୟକ। ପୁରା ଦୃଶ୍ୟ ଆପଣ ଦେଖୁଛନ୍ତି। ଏବଂ ବଡ଼ କଥା ହେଉଛି, ଆସନ୍ତାକାଲି ସକାଳୁ ସକାଳୁ ପର୍ଯ୍ୟଟକମାନେ ପ୍ରଥମ ସୂର୍ଯ୍ୟୋଦୟ ଦେଖିବେ। ନୂଆ ବର୍ଷର ପ୍ରଥମ ସୂର୍ଯ୍ୟୋଦୟ ଦେଖିବାକୁ ପୁରା ଖଚାଖଚ ଭିଡ଼ ଜମିବ। ସେ ସୂର୍ଯ୍ୟୋଦୟ ଦେଖିବେ, ସୂର୍ଯ୍ୟଙ୍କୁ ଜଳ
ଆଲୋକ, ଯେମିତି ଆପଣ ଆଲୋଚନା କରୁଛନ୍ତି, ପ୍ରତିକ୍ରିୟା ବି ନେଉଛନ୍ତି ଯେ ଆଜି ବର୍ଷର ଶେଷ ସୂର୍ଯ୍ୟୋଦୟ ଦେଖିଛନ୍ତି ଏବଂ ଆସନ୍ତାକାଲି ବର୍ଷର ପ୍ରଥମ ସୂର୍ଯ୍ୟୋଦୟ ଦେଖିବେ ଏବଂ ଏହା ସହିତ ମହାପ୍ରଭୁଙ୍କ ଆଶୀର୍ବାଦ ବି ଲାଭ କରିବେ। ସେଥିପାଇଁ ତ ଶ୍ରୀକ୍ଷେତ୍ରରେ ବର୍ତ୍ତମାନ ଖଚାଖଚ ଭିଡ଼ ଦେଖିବା ପାଇଁ ମିଳୁଛି। କିନ୍ତୁ ଯେମିତି ଆପଣ ଆଲୋଚନା ମଧ୍ୟ କରୁଥିଲେ ଯେ ବେଳାଭୂମିରେ ଆମ୍ବୁଲାନ୍ସର ଆବଶ୍ୟକତା ରହିଛି, ତେଣୁ ପ୍ରଶାସନ ମଧ୍ୟ ଏଥିପ୍ରତି ନିହାତି ଭାବରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଆପଣ ନଜର ରଖନ୍ତୁ। ଆଲୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।